ଏବେ ବି ଭଦ୍ରକରେ ବନ୍ୟା ସ୍ଥିତି ଜାରି ରହିଛି। ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ଆଖୁଆପଦା ନିକଟରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ସକାଳ 7ଟା ସୁଦ୍ଧା 18.38 ମିଟର ପାଣି ପ୍ରବାହିତ ହେଉଛି। ଏନ୍ଡିଆର୍ଏଫ୍ ଟିମ୍ ଧାମନଗର ଫଳପୁରରେ ଜଳବନ୍ଦୀ ହୋଇଥିବା 8 ଜଣଙ୍କୁ ଉଦ୍ଧାର କରିଛନ୍ତି। ଅନେକ ପଞ୍ଚାୟତ ଏବେ ବି ଜଳବନ୍ଦୀ ହୋଇ ରହିଛି। ସାଳନ୍ଦୀ ନଦୀରେ ପାଣି ଆସିବାରୁ ଭଦ୍ରକର ଦୁଇଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଭଣ୍ଡାରୀପୋଖରୀ ବ୍ଲକ ଏବଂ ଧାମନଗର ବ୍ଲକର ଅନେକ ସ୍ଥାନ ଏବଂ ଗାଁ ଜଳବନ୍ଦୀ ହୋଇଛି। ସେପଟେ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଭଦ୍ରକ ଆରଡ଼ି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଉପର ମୁଣ୍ଡରୁ ଜଳସ୍ତର କମୁଛି। ଲଗାଣ ବର୍ଷା ଏବଂ ନଦୀର ଜଳସ୍ତର ବଢ଼ିବାରୁ ଧୁସୁରୀ, ଅସୁରାଳି, କସିମପୁର, ହାସନାବାଦ, ବଙ୍ଗଟା, ଫଳପୁରକ ଆଦି ପଞ୍ଚାୟତ ଗମ୍ଭୀର ଭାବେ ପ୍ରଭାବିତ ହୋଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭଦ୍ରକରୁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, ଭଦ୍ରକର ତଳି ଅଞ୍ଚଳର ଚିତ୍ର ବର୍ତ୍ତମାନ ସମୟରେ କ'ଣ? କେତେ ଗୁଡ଼ିଏ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ଲୋକଙ୍କର ସ୍ଥିତି ବର୍ତ୍ତମାନ ସମୟରେ କ'ଣ?
ଦେଖନ୍ତୁ ମୁକେଶ, ଆଖୁଆପଦା ନିକଟରେ ଯୋଉ ବିପଦ ସଂକେତ 17.83 ଥିବାବେଳେ ବର୍ତ୍ତମାନ 18.38, ଯଦିବା କମିଛି ଗତକାଲି ଠାରୁ ଅନେକ ପରିମାଣରେ ଜଳସ୍ତର କମିଛି ବନ୍ୟା ଜଳ, କିନ୍ତୁ ପ୍ରଭାବିତ ହେଉଛନ୍ତି ତଳିଆ ଅଞ୍ଚଳ, ବିଶେଷ କରି ଧାମନଗର, ଭଣ୍ଡାରୀ ପୋଖରୀ 15ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତର ହଜାର ହଜାର ଲୋକମାନେ, ତଳିଆ ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବର୍ତ୍ତମାନ ଏହି ବନ୍ୟା ପାଣି ପୁଣି ଧୂସୁରୀରେ ପ୍ରବେଶ କରୁଛି। ଧୂସୁରୀରେ ପ୍ରବେଶ କରିବା ପଛରେ ଅନେକ ପଞ୍ଚାୟତ ଧୁସୁରୀ, ଅସୁରାଳି, କାଶୀମପୁର, ହାସନାବାଦ, ପଙ୍ଗଟା, ଫଳପୁର ଆଦି ପଞ୍ଚାୟତରେ ଅନେକ ପଞ୍ଚାୟତ ଆଖପାଖ ଅଞ୍ଚଳରେ ପାଣି ପ୍ରବେଶ କରୁଛି ଗାଁ ଭିତରେ। ଏହି ପାଣି ପୁଣି ଚାନ୍ଦବାଲି ଯିବାର, ୟା ପରେ ଆସନ୍ତାକାଲି ଚାନ୍ଦବାଲି ଯିବ, କିନ୍ତୁ ଏହା ପ୍ରଭାବରେ ବର୍ତ୍ତମାନ ଆଖଣ୍ଡଳମଣି ଭଦ୍ରକ ରାସ୍ତା ଯୋଗାଯୋଗ ଛିନ୍ନ ହେଇଯାଇଛି, ବସ୍ ଚଳାଚଳ ଯାତ୍ରୀମାନେ ଯାଇପାରୁନାହାନ୍ତି। ଅନ୍ୟ ପକ୍ଷରେ ଯୋଉ ଏନଡିଆରଏଫ ଟିମ୍ ମଧ୍ୟ ମୁତୟନ ଅଛନ୍ତି, ଧୁସୁରୀ ଏବଂ ଧାମନଗର ଆଲର୍ଟ ଅଛନ୍ତି ଏବଂ ବିଡିଓ ତହସିଲଦାର ଆଲର୍ଟ ଅଛନ୍ତି। କିଭଳି କୋଉ ପରିସ୍ଥିତିରେ ଲୋକମାନେ କିଏ ରହିଯାଇଛନ୍ତି ଜଳବନ୍ଦୀ ଭିତରେ, ତାଙ୍କୁ ଉଦ୍ଧାର କରାଯାଉଛି। କିନ୍ତୁ ଅନ୍ୟ ପକ୍ଷରେ ଜିଲ୍ଲାପାଳ ଆଜି ଚାରୋଟି ବ୍ଲକରେ ସ୍କୁଲ ଛୁଟି କରିଛନ୍ତି। ଯେହେତୁ ବନ୍ୟା ପ୍ରବଳ ଅଞ୍ଚଳ ଚାନ୍ଦବାଲି, ତିହିଡି, ଧାମନଗର, ଭଣ୍ଡାରୀପୋଖରୀ ଚାରୋଟି ବ୍ଲକର ସ୍କୁଲ ଛୁଟି କରିଛନ୍ତି ପିଲାମାନେ, ଯେହେତୁ ବନ୍ୟା ପ୍ରବଣ ଅଞ୍ଚଳ, ବନ୍ୟା ପାଣି ଭିତରେ ସେମାନେ ଯାଇପାରିବେ, କୌଣସି ଅଘଟଣ ଘଟିପାରେ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ମୁକେଶ।
ଆଚ୍ଛା ଶଶିଭୂଷଣ, ସବୁଠୁ ବଡ଼ କଥା ହେଉଛି ଯେ ଗତକାଲିଠୁ ଏମିତି ସ୍ଥିତି ରହିଲାଣି ଏବଂ ରାତି ତମାମ ମଧ୍ୟ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଥିବେ, ସେମାନଙ୍କ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚା ଯାଉଛି କି ନାହିଁ, ସୁରକ୍ଷିତ ସ୍ଥାନକୁ ନିଆଯାଉଛି ନା ନାହିଁ, କ'ଣ ସବୁ ବ୍ୟବସ୍ଥା କରାଯାଉଛି ପ୍ରଶାସନ ପକ୍ଷରୁ?
ଦେଖନ୍ତୁ ମୁକେଶ, ମୁଁ କହିବାକୁ ଚାହିଁବି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ବ୍ୟବସ୍ଥା ମଧ୍ୟ ସରିଛି ବନ୍ୟା ପ୍ରବଣ ଅଞ୍ଚଳରେ ଲୋକ ରହୁଥିବା ବିପନ୍ନମାନଙ୍କୁ ସହାୟତା ପାଇଁ। କିନ୍ତୁ ବଡ କଥା ହଉଛି ଯୋଉ ଅଞ୍ଚଳରେ ପ୍ରଶାସନ ପହଞ୍ଚି ପାରୁଛି, ସାମାନ୍ୟ ପାଣି ଅଛି, ସେଇ ଜାଗାରେ ସେମାନେ ପହଞ୍ଚୁଛନ୍ତି ଏବଂ ନିଜେ ନ ଦେଇ ପାରିଲେ ବି ସରପଞ୍ଚ ଏବଂ ସ୍ଥାନୀୟ ପ୍ରତିନିଧି ୱାର୍ଡ ମେମ୍ବରଙ୍କ ଜରିଆରେ ସେମାନେ ଦଉଛନ୍ତି। କିନ୍ତୁ ଅନେକ ସ୍ଥାନରେ ଅନେକ ପଞ୍ଚାୟତରେ ଆମେ ଦେଖିବାକୁ ପାଇଛୁ ପ୍ରଭାବିତ ହେଇଛନ୍ତି ତଳ ସ୍ତରରେ। ଗତକାଲି ମଧ୍ୟରାତିରେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ଯେହେତୁ ତାଙ୍କ ପାଖକୁ ଯୋଗାଯୋଗ ବିଚ୍ଛିନ୍ନ, ଡଙ୍ଗାଟେ ନାହିଁ ଯିବା ପାଇଁ, ପାଣି 4 ଫୁଟ 5 ଫୁଟ ପାଣି ଚାଲିଛି, ଯେହେତୁ ଯାଇପାରୁନାହାନ୍ତି ପ୍ରଶାସନିକ ଅଧିକାରୀ, ସେମାନେ ଭୋକ ଉପାସରେ ଥିବାର ମଧ୍ୟ ଦେଖିବାକୁ ମିଳୁଛି। ଆଜି ଯେହେତୁ ପାଣି କମିଛି, ନିଶ୍ଚିତ ଭାବରେ ପ୍ରଶାସନ ତାଙ୍କ ପାଖରେ ପହଞ୍ଚିବ ବୋଲି ସୂଚନା ମିଳୁଛି ମୁକେଶ।
ଓକେ, ଏହାର ଭିତରେ କ୍ଷୟକ୍ଷତିର ଆକଳନ କରାଗଲାଣି କି? କାରଣ ହଜାର ହଜାର ହେକ୍ଟର ଚାଷ ଜମି ବନ୍ୟାରେ ପ୍ରଭାବିତ ହୋଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ ମୁକେଶ, ଯେହେତୁ ଆସନ୍ତାକାଲି ବନ୍ୟା, ଆଜି ବନ୍ୟା ପୁଣି ପାସ୍ କରୁଛି ଧୁସୁରୀ ଧାମନଗର ଭିତରେ ଦେଇ, ତ ସେଥିପାଇଁ ଜିଲ୍ଲା ପ୍ରଶାସନ ଆକଳନ କଲେ ଆଜି ତଥ୍ୟ ପୁରା ତଥ୍ୟ ଜିଲ୍ଲାପାଳ ଦେବେ ବୋଲି ସୂଚନା ମିଳିଛି। କେତେ ହଜାର ହଜାର ଏକର ଚାଷ ଜମି ନଷ୍ଟ ହେଇଛି, କେତେ ଘର ନଷ୍ଟ ହେଇଛି, ଏସବୁ ବିଷୟରେ ସୂଚନା ଦେବେ ଆଜି ଜିଲ୍ଲାପାଳ ବୋଲି ସୂଚନା ମିଳିଛି ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ। କିନ୍ତୁ ଏହାରି ଭିତରେ ବର୍ଷା ଛାଡ଼ିଛି, ଆଗାମୀ 5 ଦିନ ଯାଏଁ କିନ୍ତୁ ବର୍ଷାର ସମ୍ଭାବନା ନାହିଁ। କିନ୍ତୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ବନ୍ୟାର ଚିତ୍ର, ଯେ କେମିତି ଗାଁ ଦାଣ୍ଡରେ ପାଣି ଚାଲୁଛି, ଲୋକଙ୍କ ଘରେ ପାଣି ପଶିଛି, ଇଏ ଦୁର୍ଦ୍ଦଶା କିନ୍ତୁ ଲୋକଙ୍କର ବଢୁଛି। ଏବେ ବି ଦୁର୍ଦ୍ଦଶା ଭିତରେ ଦୁଃଖ ଭିତରେ ଲୋକ ରହୁଛନ୍ତି, କାରଣ ଅନେକ ଲୋକଙ୍କର ଘରେ ପାଣି ପଶିଛି ଏବଂ କାଲି ରାତି ତମାମ ମଧ୍ୟ ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। କିଛି ସ୍ଥାନରେ ପ୍ରଶାସନ ପହଞ୍ଚିଛି ସତ, କିନ୍ତୁ ଆଉ କିଛି ସ୍ଥାନକୁ ପହଞ୍ଚିବାରେ ମଧ୍ୟ ସମ୍ଭବ ହୋଇପାରୁନାହିଁ।